ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ପ୍ରଶ୍ନ, ମା ଦୁର୍ଗା କାହିଁକି ସିଂହକୁ ବାହନ କଲେ? ପଶୁରାଜ ସିଂହଙ୍କ ପାଖରେ ଏମିତି କ'ଣ ଭଲ ଗୁଣ ଅଛି ଯେ ମା ଦୁର୍ଗା ଦେଖି ତାଙ୍କୁ ନିଜର ବାହନ କରିଥିଲେ? ଆଜି ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଭିଡ଼ିଓଟି ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୋର ବିନମ୍ର ଅନୁରୋଧ। ଅରଣ୍ୟରେ ସିଂହ ହେଲେ ରାଜା। ତାଙ୍କର କଠୋର ଶାସନ ଜଙ୍ଗଲରେ ଚାଲିଥାଏ। ପଶୁପକ୍ଷୀ ଇତ୍ୟାଦି ଯାହା ଶିକାର ପାଆନ୍ତି, ତାକୁ ସିଂହ ମାରି ଖାଉଥାଏ। ତେଣୁ ସିଂହକୁ ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ରାଜାଙ୍କ ଭୟରେ ପଶୁପକ୍ଷୀମାନେ ଗିରି ଗୁହାରେ ଆତ୍ମଗୋପନ କରନ୍ତି। ସ୍ଥାନେ ସ୍ଥାନେ ପାହାଡ଼ ପର୍ବତରେ ମଧ୍ୟ ଲୁଚି ରୁହନ୍ତି। ତେଣୁ ଜନ୍ତୁରାଜ ସିଂହଙ୍କ ପାଖରେ ଧର୍ମ ଅଧର୍ମ କିଛି ବିଚାର ନଥାଏ। କାହିଁକି ନା ଗୀତାରେ କୁହାଯାଇଛି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ ପଶୁଭି ନରାଣାମ, ଧର୍ମ ହି ତେଷାମଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଧର୍ମକୁ ଯେଉଁମାନେ ଲଙ୍ଘନ କରନ୍ତି, ସେମାନେ ପଶୁ ପଦବାଚ୍ୟ ଅଟନ୍ତି। ତେଣୁ ଧର୍ମ ଲଙ୍ଘନ କରୁଥିବା ସତ୍ତ୍ୱେ ସିଂହକୁ ପଶୁ ବୋଲି କୁହାଯାଏ। ଗୋଟେ ସୁନ୍ଦର ଉଦାହରଣ ମୁଁ କହୁଛି। ଦିନେ ଗୋଟିଏ ବିଶାଳକାୟ ସିଂହ ଘୋର ନିବିଡ଼ ବନସ୍ତରେ ଶୋଇଥାଏ। ସେହିଠାରେ ସେ ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ମାରୁଥାଏ। ଇତି ଅବସରରେ ଗୋଟିଏ ସିଂହୀ ଆସି ପହଞ୍ଚିଲା। ଦେଖିଲା ଯେ ସିଂହ ଆରାମରେ ଶୋଇଛନ୍ତି। ସିଂହକୁ ଦେଖି ସିଂହୀ କାମାତୁର ହୋଇ ତାର ଚାରିକଡ଼େ ବୁଲିବାକୁ ଲାଗିଲା। ସିଂହକୁ ଉତ୍ତେଜନା କ୍ରିୟା ସୃଷ୍ଟି କରିବା ପାଇଁ ଚେଷ୍ଟା କଲା। ମାତ୍ର ସିଂହ ପୂର୍ବାବସ୍ଥା ପରି ଶୋଇଥାଏ। ତାପରେ ସିଂହୀ ଯାଇ ସିଂହକୁ ଲେହନ କଲା ବା ଚାଟିବାରେ ଲାଗିଲା, କିନ୍ତୁ ସିଂହର କୌଣସି ପ୍ରତିକ୍ରିୟା ଦେଖାଗଲା ନାହିଁ। ଏହିପରି ସିଂହୀ ବାରମ୍ବାର ଚାଟୁଥାଏ। ତାପରେ ସିଂହ ଉପରେ ଯାଇ ସିଂହୀ ବସି ପଡ଼ିଲା ଏବଂ ତାର ମୁଖକୁ ନେଇ ସିଂହ ମୁଖରେ ଲଗାଇଲା। ମାତ୍ର ପୂର୍ବ ଅବସ୍ଥା ପରି ସିଂହର କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ସିଂହ କାମାତୁର ନୁହେଁ ଆଜ୍ଞା। ସେ ବର୍ଷର ଥରେ କାମାସକ୍ତ ହୋଇ ରମଣ କରେ। ମୈଥୁନ ସଙ୍ଗ ସିଂହ ପାଖରେ ଖୁବ୍ କମ୍ ଥାଏ। ସିଂହୀ ପ୍ରତି ଏତେ ଲାଳାୟିତ ସିଏ ନୁହେଁ। ତେଣୁ ବନରେ ପଶୁରାଜ ସିଂହ ବହୁତ ଶକ୍ତିଶାଳୀ ଅଟେ। ତେଣୁ ସିଂହର ଏହି ଭଲ ଗୁଣ ଦେଖି ମା ଦୁର୍ଗତିନାଶିନୀ ଦୁର୍ଗା ତାଙ୍କୁ ନିଜର ବାହନ କରିଥିଲେ। ଦୁର୍ଗା ପୂଜାରେ ଦୁର୍ଗାଙ୍କ ସହିତ ସିଂହକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟସ ମାଧ୍ୟମରେ ଜଣାଇବେ। ମୁଁ ଆଶା କରେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ରହିଲି, ଜୟ ଜଗନ୍ନାଥ।